ଏବେ ମୋ ଯାତ୍ରା ଆରମ୍ଭ ହେବ ବଲାଙ୍ଗୀରରୁ। ବଲାଙ୍ଗୀରରୁ ଯିବି ପାଟଣାଗଡ଼। ପାଟଣାଗଡ଼ ମାର୍କେଟ ପାଖରେ ଦୁଇଟା ରାସ୍ତା ଅଛି, ଗୋଟେ ଅଛି ଲେଫ୍ଟ ସାଇଡ଼୍, ଗୋଟେ ଅଛି ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ଗଲେ ଆପଣ ଯିବେ ପଦମପୁର, ଲେଫ୍ଟ ସାଇଡ଼୍ ଗଲେ କଣ୍ଟାବାଞ୍ଜି ରାସ୍ତା। ପାଟଣାଗଡ଼ରୁ 4 କିଲୋମିଟର ଦୂରକୁ ଗଲେ ପଡ଼ିବ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ହରିଶଙ୍କର ଖପ୍ରାଖୋଲ ରାସ୍ତା, ଲେଫ୍ଟ ସାଇଡ଼୍ ଗଲେ କଣ୍ଟାବାଞ୍ଜି। ଚାଲନ୍ତୁ ଯାତ୍ରା ଆରମ୍ଭ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପଣ ଆସିବେ ବଲାଙ୍ଗୀରରୁ ହରିଶଙ୍କର ଡିଟେଲ୍ସ ଅଛି। ଏଇଟା ହେଉଛି ପାର୍ଟ 1। ପାର୍ଟ 2ରେ ଟୋଟାଲି ହରିଶଙ୍କରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇଟା ପାର୍ଟ 1। ଏହା ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିର। ମନ୍ଦିର ପହଡ଼ ପଡ଼ିଯାଇଥିଲା, ତ ମନ୍ଦିର ଭିତରକୁ ଯାଇପାରିଲିନି, ମାଆଙ୍କ ଦର୍ଶନ ବି ହେଇପାରିଲାନି। ଏଇଟା ବାହାରର ଦୃଶ୍ୟ। ବାଟରେ ଗୋଟେ ମଉସା କିଛି କୋଳି ବିକୁଥିଲେ। ମୁଁ ତ ଜାଣିଛି ଏଇଟା କେଉଁ କୋଳି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏଇଟା କେଉଁ କୋଳି।
ଏଟା ପାଟନାଗଡ଼ରୁ ଜଷ୍ଟ ଆଗକୁ 100 ମିଟର ଖଣ୍ଡେ ଆସିଲେ ରାଇଟ୍ ସାଇଡ଼୍ କି ପଡ଼ିବ ହରିଶଙ୍କର, 40 କିଲୋମିଟର। ଆଉ ସିଧା ଆପଣ ଗଲେ ପଡ଼ିବ ସେଇଟା କଣ୍ଟାବାଞ୍ଜିକି ରାସ୍ତା। ଏଇ ରାସ୍ତାଟା ହେଉଛି ଯେଉଁ ଗାଡ଼ି ଯାଉଛି, ସେଇଟା ହେଉଛି ହରିଶଙ୍କର ରାସ୍ତା। ଏଇଠୁ 40 କିଲୋମିଟର। ଚାଲନ୍ତୁ ଯିବା।
ଏବେ ଆମେ ପହଞ୍ଚିଗଲୁ ଖପ୍ରାଖୋଲ। ଖପ୍ରାଖୋଲରୁ ରାଇଟ୍ ସାଇଡ଼୍ ଗଲେ 13 କିଲୋମିଟର ହରିଶଙ୍କର। ଆପଣ ସିଧା ଗଲେ ପଡ଼ିବ ଲାଠୋର ମାର୍କେଟ। ଲାଠୋର ଆମର ଯିବାର ନାହିଁ, ଆମେ ରାଇଟ୍ ସାଇଡ଼୍ ଯିବୁ, 13 କିଲୋମିଟର ହରିଶଙ୍କର।
ଖପରାଖୋଲରୁ 10 କିଲୋମିଟର ରହିଲା ଏଇଠୁ ହରିଶଙ୍କର। ଏଇଠୁ ଆଉ ଖପରାଖୋଲରୁ 3 କିଲୋମିଟର ଆସିଲା ପରେ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି। ଏଇ ଲେଫ୍ଟ ସାଇଡ଼୍ ରାସ୍ତାରେ ଗଲେ ଆପଣ ଯିବେ ହରିଶଙ୍କର। ଫାଇନାଲି ଆମେ ପହଞ୍ଚିଗଲୁ ହରିଶଙ୍କର ମନ୍ଦିରରେ।
ଏଇଟା ରହିଲା ହରିଶଙ୍କରର ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ବଲାଙ୍ଗୀରରୁ ହରିଶଙ୍କର କେମିତି ପହଞ୍ଚିବେ, ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଛି। ପୁଣି ଦେଖାହେବ ପାର୍ଟ 2ରେ। ପାର୍ଟ 2ରେ ଡିଟେଲ୍ସ ହରିଶଙ୍କର ଭ୍ୟୁ ରହିଛି। ରହୁଛି, ନମସ୍କାର। ପୁଣି ଦେଖାହେବ ପାର୍ଟ 2ରେ।